ଯେଉଁମାନେ ଏଇ ନନ୍ଦିଘୋଷ ପରଦା ସାମ୍ନାରେ ବସିଛନ୍ତି, ସ୍ୱଗୃହ ରହି ମଧ୍ୟ ଭବ୍ୟ ଆୟୋଜନ, ସେଥିରେ ଭିଜିବେ, ବୁଡ଼ିବେ, ମଜିବେ, ହଜିବେ, ଏମିତି ଗୋଟେ ସ୍ୱପ୍ନ ଦେଖୁଛନ୍ତି। ଥରେ ଚିନ୍ତା କରନ୍ତୁ, ଯେକୌଣସି ମନ୍ଦିରକୁ ଆମେ ଯିବା ସନାତନ ସଂସ୍କୃତିରେ ପ୍ରତ୍ୟେକ ମନ୍ଦିରର ସାମ୍ନାରେ ଗୋଟିଏ ସମୟ ନିର୍ଘଣ୍ଟ ଲେଖାଯାଇଥିବ। ଏଇ ସମୟରେ ମଙ୍ଗଳ ଆଳତୀ, ଏଇ ସମୟରେ ଧୂପ, ଏଇ ସମୟରେ ସମ୍ପୂର୍ଣ୍ଣ ଲେଖାଯାଇ ଶେଷରେ ଲେଖାଯାଇଥିବ ବିଶ୍ରାମ। କିନ୍ତୁ ଏହା ହିଁ ଆଶ୍ଚର୍ଯ୍ୟ, ଆମ ସନାତନ ସଂସ୍କୃତିର ଯେ ହେଉଛନ୍ତି ପରମ ଆରାଧ୍ୟ ଜଗନ୍ନାଥ ମନ୍ଦିରରେ କୌଣସି ସମୟ ସାରଣୀ ଲେଖାଯାଇନଥାଏ। ଜଣେ ପୂଜା ପଣ୍ଡାଙ୍କୁ ପଚାରିଲି, ଆଜ୍ଞା କାହିଁକି ଏଠାରେ କୌଣସି ସମୟ ସାରଣୀ ଲେଖାଯାଇ ନାହିଁ? ହସିଦେଲେ, କହିଲେ, ହଇରେ ତମେ ସବୁ ପଣ୍ଡିତ ହେଇଛ, ପ୍ରବଚନ କରୁଛ, କିନ୍ତୁ ଚିନ୍ତା କରିଛ କେବେ ଏଠି କୌଣସି କାର୍ଯ୍ୟ କରେ ନାହିଁ ସମୟ? ଦେଖୁଛନ୍ତି ଆମେ ଆଖି ସାମ୍ନାରେ କିପରି ଭାବରେ ଆଳତି ବନ୍ଦାପନା ଚାଲିଛି ନୃସିଂହ ଭଗବାନଙ୍କର। ଇଏ ଆଳତି ଯେଉଁ ସମୟ ଧାରା ଥିଲା ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁ ଆଳତି ଗ୍ରହଣ କରୁଛନ୍ତି ଏବଂ ଏ ଆଳତି ଗ୍ରହଣ ପରେ ପରେ ପ୍ରଭୁ ଫେରିବେ। ଆମର କଥା ଥିଲା ଯେ ଏ ଯେଉଁ ସୁନ୍ଦର ରଥଯାତ୍ରା କାହିଁକି ନା ପତିତ ଧାରଣାର୍ଥ ବୈ ଦୀନନାଂ ହିତ କାରଣେ, ପତିତମାନଙ୍କୁ ଉଦ୍ଧାର କରିବାର ସଂକଳ୍ପ ନେଇ ଯେଉଁ ମହାପ୍ରଭୁ ନିଜକୁ ପତିତ ପାବନ କରୁଛନ୍ତି ଏବଂ ନିଜେ ପତିତ ପାବନ, ତାଙ୍କର ବାନା ପତିତ ପାବନ, ତାଙ୍କର ଲୀଳା ମଧ୍ୟ ପତିତ ପାବନ। ମନ ଭିତରେ ପ୍ରଶ୍ନ ଆସିବ, ପତିତ କାହାକୁ କହନ୍ତି? ଏଠାରେ ପତିତର ଯେଉଁ ଶବ୍ଦ ବ୍ୟାଖ୍ୟା, ଗୋଟିଏ କଥା ବୁଝିବା ଦରକାର। ପାତ ବୋଲି ଗୋଟିଏ ଶବ୍ଦ ରହିଛି, ଯେଉଁ ଆମେ ଶୁଣିଥିବା ବୃଷ୍ଟିପାତ, ବଜ୍ରପାତ, ଠିକ୍ ସେହିପରି ଭାବରେ ଯେତେବେଳେ ଜୀବ ବିଷୟ ଜଞ୍ଜାଳ ଭିତରେ ପଡ଼ିଯାଏ, ସଂସାର କୂପେ ପତିତ ଦ୍ୟୋଗାଧେ ମୋହାନ୍ଧ ପୂର୍ଣ୍ଣେ ବିଷୟାତି ଶକତେ କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମ ସଂସାରକୁ ଯେପରି ବୁଝୁଛେ, ଆମ ଶାସ୍ତ୍ରରେ ଆମ ସାହିତ୍ୟରେ ସେପରି ବୁଝାଗଲା ନାହିଁ। ବୁଝାଗଲା ଏଇଟା କ'ଣ? ସଂସାର କୂପେ, ଏହା ଏପରି ଏକ କୂପ ଯେଉଁଥିରେ ମାୟାର ଜଳ ରହିଛି, ମୋହର ପଙ୍କ ରହିଛି ଏବଂ ସେ ମାୟା ମୋହରେ ବିଜଡ଼ିତ ଜୀବ ଯେତେବେଳେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ, ଈଶ୍ୱର ବିମୁଖ ହୋଇଯାଏ, ଠିକ୍ ସେତିକି ବେଳେ ଆମେ ତାକୁ କହୁ ପତିତ। କିନ୍ତୁ ଯେତେବେଳେ ସେ ପତିତ ଭିତରେ ପୁଣି ଥରେ ଜାଗରଣର ଚେତନା ଆସେ, ମୁଁ କେଡ଼େ ବଡ଼ ଭୁଲ କରିଦେଲି, ସିଏ ଆସି ଭଗବାନଙ୍କ ନିକଟରେ ହାତ ଟେକି ଦିଏ, ପ୍ରଭୁ ପାପ ହମ୍ ପାପ କର୍ମାହମ୍ ପାପାତ୍ମ ପାପ ସମ୍ଭବ ତ୍ରାହିମାମ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। କେଡ଼େ ବଡ଼ ଭୁଲ ହେଇଗଲା ଠାକୁର। ଚକାଡୋଳା କିମ୍ପାଣ୍ଡକା କିମ୍ପାଣ୍ଡକା ନ ଶୁଣ, ଚକାଡୋଳା କିମ୍ପାଣ୍ଡକା ଡକା ବଜା ପ୍ରଭୁ ବକା ହୋଇ ବସି ବିକଶିଲ ପୁଣି ଏ କେଉଁ ଗୁଣ କର କାରଣ, ଚକାଡୋଳା କିମ୍ପାଣ୍ଡକା କିମ୍ପାଣ୍ଡକା ନ ଶୁଣ, ଚକାଡୋଳା କିମ୍ପାଣ୍ଡକା। ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦରେ ମଣିଷ ଶରୀର ପାଇ ସତ କଥା, କିନ୍ତୁ ଯେତେବେଳେ ମୋହଗ୍ରସ୍ତ ହୋଇଛି, ମାୟାଗ୍ରସ୍ତ ହୋଇଛି, ହେ ଜଗଜୀବନ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଠାରୁ ଦୂରେଇ ଯାଇଛି ଠାକୁରେ, ଦୟାକରି ମୋତେ କ୍ଷମା କରନ୍ତୁ। ଏବଂ ହେ କ୍ଷମାଶୀଳ, ହେ କ୍ଷମା ସାଗର, ହେ କ୍ଷମା ବାରିଧି ଜଗମୋହନ ଜଗନ୍ନାଥ ମହାପ୍ରଭୁ, ଥରେ ମାତ୍ର ମୋତେ ଉଦ୍ଧାର କରନ୍ତୁ। ଯେତେବେଳେ ଭକ୍ତ ଭିତରେ ଏମିତି ନିଜକୁ ଉଦ୍ଧାର କରିବାର ମାନସିକତା ନେଇ ସମର୍ପଣର ଭାବ ସୃଷ୍ଟି ହୁଏ, ସେତେବେଳେ ମହାପ୍ରଭୁ ହସି ଦିଅନ୍ତି, ଠିକ ଅଛି, ତୁ ଥରେ ତ ମୋ ସାମ୍ନାକୁ ଆ। ଯଦି ତୁ ମୋ ସାମ୍ନାକୁ ଆସିବୁ, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁ ନାମ ଦର୍ଶନ ମୁକ୍ତି ଯୋ ଦଦାତି।